ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଆଜି ବସିବ ବଡ଼ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ସହିତ ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ ଓ ତିନି ବାଡ଼ର ବାଡ଼ଗ୍ରାହୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପ୍ରଚାରିତ ହେଉଥିବା ଦ୍ୱନ୍ଦ୍ୱାତ୍ମକ ଖବର ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ମତାମତ ରଖିବେ ବିଭିନ୍ନ ନିଯୋଗର ସଦସ୍ୟ। ତେବେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ନିଯୋଗକୁ ଚିଠି କରିବା ପରେ ଆଜି ବିଭିନ୍ନ ନିଯୋଗର ସଦସ୍ୟମାନେ ନିଜ ନିଜ ମତ ରଖିବେ। ଆଜି ଅପରାହ୍ନ 5ଟା ସୁଦ୍ଧା ଜଣାଇବାକୁ ଚିଠି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନବକଳେବର ସମୟର ବଳକା ଦାରୁ ପ୍ରସଙ୍ଗରେ ମତାମତ ରଖିବେ। ନବକଳେବର ସମୟର ବଳକା ଦାରୁ ପ୍ରସଙ୍ଗରେ ପ୍ରଚାରିତ ଖବରକୁ ନେଇ ଚାଲିଛି ତନାଘନା। ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
महाप्रभु जगन्नाथ जी का जो मंदिर बना है, मंदिर को हम स्वागत करते हैं। ये एक बहुत अच्छा पदक्षेप है वेस्ट बंगाल गवर्नमेंट की तरफ से। मैं इसको अप्रिशिएट करता हूँ। हर कोई भक्त भी इसको अप्रिशिएट करेंगे, क्योंकि जितनी सारे महाप्रभु जगन्नाथ जी के मंदिर सारा विश्व में बनेगा, उतने हमारा जगन्नाथ धर्म का प्रचार प्रसार होगा। ये एकदम सही बात है। बट उसी के ये में बट एक जगन्नाथ मंदिर जो बना हुआ है दीघा में, वहाँ का वेस्ट बंगाल के गवर्नमेंट की तरफ से ऑनरेबल चीफ मिनिस्टर जो अनाउंस किए हैं कि दीघा एक जगन्नाथ धाम है, ये कभी भी सही नहीं है, क्योंकि हमारा भारत में चार धाम है और पुरी जगन्नाथ धाम एक उनमें से धाम है। बट ये इस तरीके से ये पब्लिक में रॉन्ग मैसेज क्रिएट होता है कि इस तरीके से हमारा सनातन धर्म को और हिंदू धर्म को ये बहुत ठोस पहुंचता है, क्योंकि ऐसा नहीं होना चाहिए। सब लोग को पता है कि ऐसा नहीं करना चाहिए, क्योंकि जो धाम होता है वो चार धाम है, चार धाम के चार शंकराचार्य हैं और उनने कैसे इसको किया, ये कभी भी सही नहीं है। वो किसी शंकराचार्य से बात किए थे या किसी धर्म से बात किए, कैसे वो ऐसे डिसीजन लिए एक जगह में वहाँ पर जगन्नाथ मंदिर बोलने से सही है, बट उसको जगन्नाथ धाम बोलना ये कभी सही नहीं है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଜି ବି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଜି ମତାମତ ରଖିବେ ସମସ୍ତେ। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପିଣ୍ଟୁ।
ନିହାତି ପକ୍ଷେ ଦୀପ୍ତି, ଗତକାଲି ଯେଭଳି ଭାବେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ତିନୋଟି ବୈଠକ ହେଇଥିଲା ଏବଂ ବୈଠକରେ ବିଭିନ୍ନ ଯେଉଁ ରହିଛନ୍ତି ପ୍ରତିନିଧିମାନେ ତାଙ୍କର ମତାମତ ସଂଗ୍ରହ କରାଯାଇଥିଲା। ଆଜି ଯେଭଳି ଭାବେ ଗତକାଲି ଯଦି ଆମେ ଦେଖିବା, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି ହେଇଥିଲା ସମସ୍ତ ନିଯୋଗକୁ ଏବଂ ସମସ୍ତ ନିଯୋଗର ଯେଉଁ ରହିଛନ୍ତି ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଏ ସମସ୍ତ ଆସିବେ ଏବଂ ସମସ୍ତେ ନିଜ ନିଜର ମତ ରଖିବେ। ଅନ୍ୟପଟେ ଆଜି ଦୈତାପତି ନିଯୋଗର ସମ୍ପାଦକ ଏବଂ ସଭାପତି ମଧ୍ୟ ଆସିବେ। ବିଶେଷ କରି ଯେଉଁ ସବୁ ବିବାଦ ଉପୁଜି, ଯଦି ଆମେ କହିବା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୀଘା ମନ୍ଦିରକୁ ନେଇ, ନାମକରଣକୁ ନେଇ, ଅନ୍ୟପଟେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣକୁ ନେଇ, ଦାରୁ କିଭଳି ଭାବେ ଦାରୁ ଗୃହରୁ ଗଲା ବାହାରକୁ ଏବଂ ତାର ସମସ୍ତ ଯେଉଁ ତଦନ୍ତ ଉପରେ ମଧ୍ୟ ଏକ ପ୍ରକାର ଯେଭଳି ଭାବେ ଗୁରୁତ୍ୱ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗତକାଲି ତିନି ବାଡ଼ଗ୍ରାହୀ ସେମାନଙ୍କର ମତ ରଖିଥିଲେ, ଅନ୍ୟପଟେ ତିନି ମୁଖ୍ୟ ମହାରଣା ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ଦାରୁ ଘରୁ କୌଣସି ଯେଉଁ ଯାଇଛି କାଠ ସେଥିରେ କୌଣସି ମୂର୍ତ୍ତି କରିବା ସମ୍ଭବପର ହୋଇପାରିବ ନାହିଁ। ଏବଂ ଅନ୍ୟପଟେ ଆଜି ବିଭିନ୍ନ ନିଯୋଗର ଯେଉଁ ସବୁ ରହିଛନ୍ତି ସଦସ୍ୟ ତଥା ଯେଉଁ ସମ୍ପାଦକ ଏବଂ ସଭାପତି, ସେ ତାଙ୍କର ମତ ରଖିବେ। କ'ଣ କରାଯାଇପାରିବ ଆଗାମୀ ଦିନରେ, ଏହି ବିବାଦକୁ କିଭଳି ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ବିବାଦ ଉପରେ ଏବଂ ଏ ସମସ୍ତ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ୟାରି ମଧ୍ୟରେ ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଏଥିରେ ବିଭିନ୍ନ ନିଯୋଗର ସଦସ୍ୟ ତଥା ସଭାପତି ଏବଂ ଯାହାକି ସମ୍ପାଦକ ଯୋଗ ଦେବେ ଏବଂ ଯାହାଙ୍କ କଥା କୁହାଯାଉଛି ଯେ କି ଦୀଘା ମନ୍ଦିରରେ ଯାଇ ମମତା ବାନାର୍ଜୀଙ୍କ ସହିତ ପୂଜା ଅର୍ଚ୍ଚନା କରିଥିଲେ ଦୈତାପତି ନିଯୋଗର ସମ୍ପାଦକ, ସେ ମଧ୍ୟ ଆସିବେ ଏବଂ ଦୈତାପତି ନିଯୋଗର ଯେଉଁ ରହିଛନ୍ତି ସଭାପତି ମଧ୍ୟ ଆସିବେ। ଏ ତମାମ ବିଷୟରେ ଆଲୋଚନା କରାଯିବ, କାହିଁକି ନା ତାଙ୍କ କଥା ଯେଉଁ କୁହାଯାଇଥିଲା ଦାରୁରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇଛି, ତା କେତେ ଦୂର ଯୁକ୍ତିଯୁକ୍ତ, ତା କେତେ ଦୂର ସତ୍ୟ, ତାହା ମଧ୍ୟ ସେ ନିଜେ କହିବେ ମୁଖ୍ୟ ପ୍ରଶାସକଙ୍କୁ। ଏନେଇ ତମାମ ବିଷୟରେ ଆଲୋଚନା ରହିଛି, କାହିଁକିନା ଦୀଘା ମନ୍ଦିରକୁ ନେଇ ଜଗନ୍ନାଥ ଧାମ ଯେଉଁ କୁହାଯାଉଛି ତାହା ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବିଭିନ୍ନ ନିଯୋଗର ସଦସ୍ୟମାନେ, ବାଡ଼ଗ୍ରାହୀମାନେ ମଧ୍ୟ କାଲି ପ୍ରସ୍ତାବ ରଖିଛନ୍ତି। କାହିଁକିନା ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ପୁରୀ ଏବଂ ପୁରୀର ବିକଳ୍ପ କୌଣସି ସ୍ଥାନ ନାହିଁ। ପୁରୀ ଯେଭଳି ଭାବେ ମହାପ୍ରଭୁଙ୍କ ନିଜେ ବିରାଜମାନ ରହିଛନ୍ତି ଏବଂ ଯେଭଳି ଭାବେ ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଲୋକ ଆସୁଛନ୍ତି ଏବଂ ଦୀଘା ଜଗନ୍ନାଥ ମନ୍ଦିର ହୋଇପାରେ, କିନ୍ତୁ ଜଗନ୍ନାଥ ଧାମ ହେବ ନାହିଁ। ଏ ସମସ୍ତ ଯେଉଁ କଥା ରହିଛି, ଏ ସମସ୍ତ ପ୍ରତିକ୍ରିୟା ବିଭିନ୍ନ ନିଯୋଗର ସଦସ୍ୟ, ବାଡ଼ଗ୍ରାହୀ ଏବଂ ଅନ୍ୟ ସମସ୍ତ ସଦସ୍ୟମାନେ ମଧ୍ୟ ମତ ପ୍ରକାଶ କରିଥିଲେ। ଆଜି ମଧ୍ୟ ବୈଠକ ବସିବ। ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ବିଶେଷ କରି ଯେଉଁ ସବୁ କଥାକୁ ବିବାଦ ଉପୁଜିଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଛି, ତାରି ଉପରେ କିଭଳି ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଦୀପ୍ତି।
ଓକେ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ୟା ଉପରେ, ଏହି ବୈଠକ ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି ପିଣ୍ଟୁ, ଆମେ କହିପାରିବା। ଧନ୍ୟବାଦ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନାରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ।